ସୋନପୁର ପୌର ପରିଷଦର ବେଆଇନ ଛଟେଇ ପ୍ରତିବାଦରେ କିଛି ଛଟେଇ ଓ ସଫେଇ କର୍ମଚାରୀ ନିଜ ପରିବାର ଛୁଆ ପିଲାଙ୍କୁ ଧରି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମରଣ ଅନଶନ କରିଛନ୍ତି। ଦୀର୍ଘ ବର୍ଷରୁ କାର୍ଯ୍ୟ କରିଆସୁଥିବା ଏହି କର୍ମଚାରୀମାନେ ବିଗତ ବର୍ଷରେ ସଫେଇ କର୍ମଚାରୀଙ୍କ ସାମୂହିକ ଆନ୍ଦୋଳନରେ ନେତୃତ୍ୱ ନେଇଥିବା କାରଣରୁ ତାଙ୍କ ଉପରେ ବ୍ୟକ୍ତିଗତ ଭାବେ ଆକ୍ରୋଶ ମନୋଭାବ ରଖି ବିଭାଗ ଏହି ଚରମ ପଦକ୍ଷେପ ନେଇଥିବା ଅନଶନରତ କର୍ମଚାରୀ ଅଭିଯୋଗ କରିଛନ୍ତି। ପୌର ଅଧିକାରୀ ଓ କାଉନସିଲରକୁ ପୂର୍ବ ଆନ୍ଦୋଳନ ପାଇଁ କ୍ଷମା ମାଗିବା ପରେ ପୁଣି ଏହି ନିର୍ଦ୍ଦିଷ୍ଟ କିଛି କର୍ମଚାରୀଙ୍କ ଉପରେ ବେଆଇନ ଭାବେ ଛଟେଇ ନିର୍ଦ୍ଦେଶକୁ ଏମାନେ ସହଜରେ ହଜମ କରିପାରୁନାହାନ୍ତି ଏବଂ ଜୀବନ ଜୀବିକା ନିର୍ବାହ କରୁଥିବା ଆମ ହକ୍ ଥିବା ଏହି ସଫେଇ କାମରୁ ଆମକୁ କେହି ବଞ୍ଚିତ କରିପାରିବେ ନାହିଁ ବୋଲି କିଛି ଶ୍ରମିକ ନେତା ମତ ଦେଇଛନ୍ତି।
ଥିଲୁ ଆଜ୍ଞା, ଆମେ ଗତ ଆମର APF ଏମିତି ମୌଳିକ ଅଧିକାର ଲାଗି ଆମେ ଲଢ଼େଇ କରିଥିଲୁ ଆର୍ ଆମେ 101ଟା ଶୋଇପଡ଼ିଥିଲୁ। 101ଟା ମାନେ ସମସ୍ତେ ସହମତ ହେଇକି ଆମକୁ ପ୍ରେସିଡେଣ୍ଟ ସେକ୍ରେଟାରୀ ବାଛିଥିଲେ। ଆଉ ଗୋଟେ ପ୍ରେସିଡେଣ୍ଟ ସେକ୍ରେଟାରୀ ତାମାନେ ୟୁନିଟି କରିକି ଆମେ ସାର୍, ଆମେ ସେ ଆମର APF ଆମର ଏ ଝାଡ଼ୁ ଯେମିତି ମାନେ ମୌଳିକ ଅଧିକାର ଲାଗି ଆମେ ଲଢ଼େଇ କରୁଥିଲୁ ଆଉ ଗୋଟେ ଆନ୍ଦୋଳନ କରୁଥିଲୁ ଆଜ୍ଞା, ଆପଣମାନେ ସବୁ ଜାଣିଥିବେ। ଆଜିକା 8 ମାସ ହେଇଗଲାନ, ଆମେ ତାମାନେ ପ୍ରତି କାଉନସିଲ୍ କି ମାନେ ମ୍ୟୁନିସିପାଲିଟି ସବୁ ଅନ୍ୟାନ୍ୟ କର୍ମଚାରୀକୁ ମୁଡ଼ିଆ ମାରି ଥକି ଗଲୁନ ଆଜ୍ଞା। ସମସ୍ତଙ୍କୁ କାମ ଦେଲେ, କିନ୍ତୁ ଆମକୁ କାମ ନାଇଁ ଦେଲେ। ଦେଖୁନ୍ ଆଜ୍ଞା, ଆମର ଛୋଟ ଛୋଟ ଛୁଆମାନେ ଅଛନ୍। ଏଇଟା ଆମର ପରିପୋଷଣ ଥିଲା, ଆମର ପେଟ ପାଉଣା ଥିଲା ସାର୍। ଏଇଟା ପୁରା ଆମର ତାମାନେ ଲାତେ ପୁରା ଆମର ପେଟ ପୁରା ଏଇଟା ପୁରା ମାରିଦେଲେ ସାର୍। ସମସ୍ତଙ୍କୁ କାମ ଦେଲେ, କିନ୍ତୁ ଆମ ଚାରି ଜଣ କାମ ନାଇଁ ଦେଲେ ସାର୍। ଛୋଟ ଛୋଟ ଛୁଆମାନେ ଅଛନ୍।
କାମ କରୁଥିଲେ ମ୍ୟୁନିସିପାଲିଟି ସଫେଇ କର୍ମଚାରୀ ଭାବରେ। ଆଜକେ 9 ମାସ ହେଇଗଲାଣି, କାମକୁ ହଟେଇ ଦେଇଛନ୍। ଆମେ ଭୁକେ ଶୋଷେ ମରିଗଲୁନ, ସେଥିଲାଗି ଆମେ ଆସିଛୁ। ଆର୍ ଆମର ଛୁଆ ପିଲାଙ୍କୁ ଆମେ ଆଜ୍ଞା କେମିତି ପଢ଼ା ଲେଖା କରମୁ? ଆମେ ତ କାମ ଆର୍ ଆମର କରି ବି ନାଇଁ ପାରୁ। ଆଉ ସେଥିଲାଗି ବସିଛୁ ଆର୍ ନାଇଁ ଦେହ କାମ ନାଇଁ ଦେବା ପାଇଁ ବସିଛୁ ଛୁଆ ପିଲାକୁ ଧରିକି।
ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।